ବନ୍ଧୁଗଣ, ଆପଣ କେବେ ଏ ମହିଳାକୁ କୋଉଠି ଦେଖିଛନ୍ତି କି? ଚିହ୍ନନ୍ତୁ ଚିହ୍ନନ୍ତୁ, କାଳେ କୋଉଠି ଦେଖିଥିବେ। ଇଲୋ ମାଲୋ, ଲାଗୁଛି ଯେମିତି ଜୀବନରେ କେବେ ବର୍ଗର କଣ ଖାଇନି।
ହ୍ୟାଲୋ ଫ୍ରେଣ୍ଡସ୍, ସେ ହେଉଛି ରିଭା। ଦେଖନ୍ତୁ, ପିକୁନକୁ ଧରିଛି, କେତେ ଛୋଟ ହେଇଛି ପିକୁନ। ରିଭା ହେଉଛି ମୋ ନାନୀଙ୍କ ଝିଅ। ତ ଆଜି ତାର ବର୍ଥଡେ ଅଛି, ତ ହାପି ବର୍ଥଡେ ରିଭା। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ରିଭାକୁ ୱିଶ୍ କରିଦେବେ ଆଉ ଆଶୀର୍ବାଦ ଦେବେ। ତ ତାର କିଛିଟା ଭିଡ଼ିଓ କ୍ଲିପ୍ ଆର ବର୍ଷର ମୋ ପାଖରେ ଅଛି ବର୍ଥଡେ ଟାଇମ୍ର, ତ ଦେଖୁଛି।
Let's do it. One, two, three.
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆମେ ଟିକେ ଯାଉଛେ ମାର୍କେଟ ଏମିତି ଖାଲି। ପିକୁନ, ମୁଁ ବ୍ଲଗ୍ ଆଜି କରିନଥାନ୍ତି, ତାପରେ ମୁଁ କହିଲି ନା ଯାଉଛି ଯଦି ଷ୍ଟାର୍ଟ ତ କରିଦିଏ, ଦେଖାଯାଉ କେତେ ଦୂର ହେଉଛି କେତେ ଦୂର ନ ହେଉଛି। ତ ଏମିତି ଷ୍ଟାର୍ଟ କରିଦେଇଛି ଏବେ। ପିକୁନ, ସେ ହ୍ୟାଲୋ, ସେ ହ୍ୟାଲୋ। ସେ ପୁରା କେମିତି ବାବୁ ଭଳିଆ ବସି ଆଗ ପଟିଆ ସେଇଟା ବେଳକୁ ସବୁ ଦେଖିପାରୁଛି, ମୁଣ୍ଡ ଟୁଙ୍ଗି ଟୁଙ୍ଗି ସେପଟେ ସବୁ ଦେଖୁଛି। ପିକୁନ, ପିକୁନ, ହ୍ୟାଲୋ କର ବାବା, କଥା ମାନୁନ କଣ? ସେ ହ୍ୟାଲୋ। ଓକେ, ଯାଉଛୁ ଏବେ, ପହଞ୍ଚି ଯାଉ, କ'ଣ ଦେଖେଉଛି କ'ଣ ନ ଦେଖେଉଛି ଦେଖେଇବି ଆପଣମାନଙ୍କୁ।
ତ ଏଇଠି ଅଫିସ୍ ସୁ କିଣୁଛନ୍ତି, ମୁଁ ଟିକେ ଏପଟ ସେପଟ ଖାଲି ଦେଖା ଦେଖି କରୁଛି। ମୋତେ ଟିକେ ଏଇସବୁ ଜିନିଷ ଟିକେ ପସନ୍ଦ, ତ ମୁଁ ଖାଲି ଦେଖୁଛି। ଏବେ ମୋର ଅବଶ୍ୟ କିଛି ଦରକାର ପଡ଼ୁନି, ଯୁଆଡ଼େ ଯାଉଛି ପୁଅ ବ୍ୟାଗ୍ରେ କାମ ଚଳିଯାଉଛି, ସେଥିପାଇଁ ମୁଁ କିଣୁନି। ତଥାପି ବହୁତ ସାରା ଅଛି, ଏବେ ୟୁଜ୍ ବି ହେଉନି, ତଥାପି ଦେଖିଦେଉଛି ଟିକେ।
ହାତୀ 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 ଝୁଲିବ, ଝୁଲୁ ହାତୀ ଝୁଲୁ।
ବଡ଼ କରି ହବ କି?
ନା, ଝୁଲୁ। ପିକୁନ, ଝୁଲ ଝୁଲ ହାତୀ, ଝୁଲ ଝୁଲ ହାତୀ, ଝୁଲ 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 ହାତୀ, ଝୁଲ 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 ହାତୀ ହାତୀ। ପିକୁନ, ଏ ପିକୁନ ଏରିକା। ହଁ। ସେ କ'ଣ ମାଗୁ ଜାଣିଛ? କାର ଚକା। ନିଅ, ନିଅ, ନା, ଥାଉ, ରଖିଦବା। ନା, ରଖିଦବା, ରଖିଦବା, ଏଟା ରଖିଦବା। ନବାନି ଏଟା, ନବାନି, ନବାନି ଏଟା। ନା, ନବାନି ଏଟା, ରଖିଦବା, ରଖିଦବା ଏଟା। ନା, ଏଟା ରଖିଦବା, ନବାନି, ଥାଉ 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 ଥାଉ। ନିଅ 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 ନିଅ।
Take it, take it.
ଖା ଖା।
30 dirham ବଢ଼ିଆ ହେଇଛି।
ଆମେ ଏବେ ଆସିଯାଇଛୁ ଫୁଡ୍ କୋର୍ଟ, କିଛି ଖିଆପିଆ କରିବୁ। ଦେଖିପାରୁଥିବେ ଚାରିଆଡ଼େ ଖାଲି ଖାଇବା ଦୋକାନ, ମାନେ ଏମିତି ସବୁ ଫାଷ୍ଟଫୁଡ଼୍ ଟାଇପ୍ର, ମାନେ ପିଜା, ମ୍ୟାକଡୋନାଲ୍ଡ ଏଇଭଳିଆ ସବୁ ଅଛି। ଦେଖିପାରୁଥିବେ ଏପଟେ ବି ଅଛି ବର୍ଗର କିଙ୍ଗ, ଏଇ ଟାଇପ୍ର ସବୁ ଅଛି। ଲୋକ ଦେଖନ୍ତୁ କେହି ନାହାନ୍ତି, ବହୁତ କମ୍ ଲୋକ, ପୁରା ଫାଙ୍କା। ଏଗୁଡ଼ା ଆଗରୁ ପୁରା ଫିଲ୍ଅପ୍ ଥାଏ। ତ ଏଇଠି କ'ଣ ଦେଖିକି ଖିଆପିଆ କରିଦେଇ ଘରକୁ ପଳେଇବୁ ଆଉ। ତ ଚାଲନ୍ତୁ। ଆମର ଆଉ କେଉଁଠି ନାହିଁ, ବାବୁ ସିଧା ପଳେଇଲେ ମ୍ୟାକଡୋନାଲ୍ଡ, ମାନେ ଆଇଲା ମାନେ ମ୍ୟାକଡୋନାଲ୍ଡ ନହେଲେ ବର୍ଗର କିଙ୍ଗ, ଏ ଦୁଇଟା ଆମର କୋଟା। ଯାଉ କୋଉଠି ଯାଉ ନ ଯାଉ ସେଇ ଦୁଇଟାରେ କୋଟା। ତ ଏବେ ଯାଇଛନ୍ତି ମ୍ୟାକଡୋନାଲ୍ଡ, ଦେଖାଯାଉ କ'ଣ ମଗା ହେଉଛି। ମୁଁ ଆଜି ସେ ସେମ୍ ଡ୍ରେସଟା ପିନ୍ଧିକି ପଳେଇ ଆସିଛି। କ'ଣ ମଗଉଛ?
ଫାଇନାଲି 5 ମାସ ପରେ ମୁଁ ଆଜି ବର୍ଗର ଖାଇବି। ବର୍ଗର ଆଉ ପିଜା ମୋର କେତେ ଫେଭରାଇଟ୍, ଯେଉଁମାନେ ପୁରୁଣାରୁ ମୋତେ ଭିଡ଼ିଓ ଦେଖୁଥିବେ, ମୋ ଭିଡ଼ିଓକୁ, ସେମାନେ ଜାଣିଥିବେ ମୋତେ କେତେ ପସନ୍ଦ। ଏତେ ଦିନ ହେଲାଣି ୟାଠୁ ଦୂରେଇକି ଥିଲି, ଓହୋ ଆଉ କୁହନ୍ତୁନି, ଆଜି ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି ମୋର।
ମାର୍କେଟରୁ ଆସିଲା ପରେ ମାନେ ଦେହ ଟିକେ କ'ଣ ପାଇଁ, ମାନେ ଏତେ ଦିନ ପରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ହେଲା ବୋଲି ଦେହ ହଠାତ୍ ଖରାପ ଲାଗିଲା କି କ'ଣ ଜଣା ନାହିଁ, ମାନେ ମୁଣ୍ଡ ପୁରା ଜୋରରେ ବୁଲେଇଲା। ଆସିକି ତ ପୁଣି ଗାଧୋଇବାକୁ ପଡ଼ିବ ନା। ଗାଧୋଇ ଗୁଧା ସାରିଲା ପରେ ମାନେ ତୁରନ୍ତ ମୋତେ ଖାଲି ବେଡ଼୍ଟା ଦେଖାଗଲା। ତ ବେଡ଼୍ ଦେଖା, ଏଇସବୁ ମାନେ ଲୁଗା ଗୁଡ଼ା ମୁଁ ସଫା କରିଦେଇ ପଳେଇଥିଲି, ଶୁଖା ହେଇନଥିଲା, କାହିଁକିନା ଇଏ ଜଲ୍ଦି ଅଫିସରୁ ପଳେଇ ଆଇଲେ ତ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ। ତ ମୁଁ ଖାଲି ସଫା କରିକି ପଳେଇଥିଲି। ଆସିକି ଏବେ ଶୁଖଉଛି ଶୋଇକି ଉଠିଲା ପରେ। ପାଖାପାଖି ଅଧଘଣ୍ଟା ହେଲାଣି ମୁଁ ଖାଲି ଲୁଗା ଶୁଖଉଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୁଗା ମୁଁ ସଫା କରିଛି। ସେପଟ ର୍ୟାକ୍ଟା ଖାଲି ପ୍ୟାଣ୍ଟ ଟାଇପ୍ର ଜିନିଷ ଆଙ୍କର ମୋର, ପୁଅର ତ ଆଜି ସଫା ହେଇନି, ଖାଲି ମୋର ଆଙ୍କର ସଫା ହେଇଛି। ଆଉ ଏଇଠାରେ ଖାଲି ସାର୍ଟ ଟାଇପ୍ର ଗଞ୍ଜି ଏସବୁ ଜିନିଷ ଗୁଡ଼ା ଶୁଖେଇ ଦେଉଛି, ମାନେ ଟାଙ୍ଗି ଦେଉଛି, ହ୍ୟାଙ୍ଗିଂ ଟାଇପ୍ର କରିଦେଉଛି, କାହିଁକିନା ଆଉ ଜାଗା ହିଁ ନାହିଁ ମୋତେ ଶୁଖେଇବା ପାଇଁ। ମୋ ଅଣ୍ଟା ଲାଗିଗଲାଣି, ଏତେ ସମୟ ହେଲାଣି ଖାଲି ଶୁଖଉଛି ଶୁଖଉଛି ଆଉ ସରୁନି।
ଫାଇନାଲି ସରିଲା। ସେତେବେଳଠୁ ମୋତେ ପାଖାପାଖି ମାନେ 45 ମିନିଟ୍ ଲାଗିଲାଣି ଖାଲି ଲୁଗା ଶୁଖେଇବାକୁ। ଏତକ ସେ ପଛରେ ପୁଣି ସେଟା ଏଇଟା ସବୁ ପୁରା ଏତେ ସାରା ମାନେ ସଫା କରିଦେଇଥିଲି, କିନ୍ତୁ ଆସି ମୋତେ ବିଲକୁଲ ଭଲ ଲାଗିନଥିଲା, ସେଥିପାଇଁ ଶୋଇପଡ଼ିଥିଲି, ଆପଣମାନଙ୍କୁ କହୁଥିଲି। ତ ଚାଲି ଏବେ କାମ ଟିକେ ସରିଲା, ମୁଁ ଟିକେ ରେଷ୍ଟ ନେଇକି ଆପଣମାନଙ୍କ ପାଖକୁ ଆସୁଛି। ଓକେ, ଫାଇନାଲି ରେଷ୍ଟ ନେଇଗଲି, କାହିଁକିନା ବହୁତ ହି ଥକା ଲାଗିଲା। ଏମିତି ତ ବୁଲାବୁଲି କରିକି ଆସିଲା ପରେ ଦେହ ଟିକେ କ'ଣ ଲାଗୁଥିଲା, ତାପରେ ଏମିତି କାମ, ଥକା ତ ନିହାତି ଲାଗିବ। ବସି ଆଜି ରୋଷେଇବାସ ନାହିଁ, ଏଡ଼େ ବଡ଼ ବଡ଼ ବର୍ଗର ଖିଆ ହେଇଛି ଆଉ ପେଟ ପୁରା ଫୁଲ୍, ତ ରୋଷେଇ ତ ନାହିଁ, ସେଇଟା ଗୋଟେ ଶାନ୍ତି ଅଛି। ବାକି ସେଇଟା ଗୋଟେ ରିଲାକ୍ସ, ମାନେ ରୋଷେଇ ନଥିବ ମାନେ ପୁରା ରିଲାକ୍ସ। କିନ୍ତୁ ଯାହାହେଲେ ବି ଟିକେ କ'ଣ ଏମିତି କରିବାକୁ ପଡ଼ିବ କାଲି ତାଙ୍କୁ ଟିଫିନ୍ ଦେବା ପାଇଁ, ନହେଲେ ମର୍ଣ୍ଣିଂରୁ ଉଠିକି କରିବି, ଆଜି ନ କଲେ ବି। ତ ମୁଁ କ'ଣ କ'ଣ ଆଣିଛି, ମୋ ପାଇଁ ତ କିଛି ଆସିନି, ତା ବାପାଙ୍କର ଆଉ ପିକୁନର ହିଁ ଜିନିଷ ଆସିଛି। ତ ଆପଣ ଦେଖିଥିବେ ନା ସୁଟା ଯେଉଁ ପିନ୍ଧୁଥିଲେ, ମୁଁ ଦେଖାଉଥିଲି ନା, ତ ସୁ ତାଙ୍କର ସୁ ପିକୁନର ଗଲା ମାନେ ଯାହାହେଲେ ବି ଟିକେ କିଣା ହେବ। ତାର ଏଇଟା ଆସିଲା ଡ୍ରେସ୍, ନାଇଟ୍ ୱେୟାର୍। ତ ନାଇଟ୍ ୱେୟାର୍ ତ ସବୁବେଳେ କିଣାଯାଏ, କାହିଁକିନା ଏଇଟା ନା ଠିକ୍ 3 ମାସ ଯିବ, ସେଇଟା ଛୋଟ ହେଇଯିବ, ତ ସେଥିପାଇଁ ନାଇଟ୍ ୱେୟାର୍ ଯେତେ ଥର ଯାଉ ଆଣୁ। ଆଉ ଏଇଟା ଗୋଟେ ସାର୍ଟ ପ୍ୟାଣ୍ଟ ତାର ଆସିଲା। ଏଇଟା ତାର ଗୋଟେ ସାର୍ଟ, ତା ସହିତ ପ୍ୟାଣ୍ଟ ଅଛି, ଏଇଟା ଏମିତି ଅଛି, ବାସ୍ ସାର୍ଟ ପ୍ୟାଣ୍ଟ, ଆଉ କିଛି ନାହିଁ। ଆଉ ଭାଇଙ୍କର ଦୁଇଟା ହ୍ୱାଇଟ୍ କଲର୍ ସାର୍ଟ, ତାଙ୍କର ହ୍ୱାଇଟ୍ କଲର୍ ସାର୍ଟ ହିଁ ଅଫିସିଆଲ ପାଇଁ, ତ ସେମିତି ଦୁଇଟା ହ୍ୱାଇଟ୍ କଲର୍ ସାର୍ଟ କିନ୍ତୁ ରଖୁଛି ଦେଖନ୍ତୁ। ସେ ଅବଶ୍ୟ ସିଏ ବି ସେମିତିଆ ପୂରେଇକି ଦେଇଛି, ତ ମୁଁ ବି ସେମିତି ପୂରେଇ ଦେଉଛି। ତ ଏତିକି ଜିନିଷ। ଆଉ ପିକୁନର ଗୋଟେ ଏତେ ଛୋଟ ଗାଡ଼ିଟେ ଆସିଛି ଗୋଟେ, ମୁଁ ଏଇଟା କେବେ ଦେଖେଇଦେବି, ସେ ତାର ଧରିକି ତାକୁ ଶୋଇଛି ଯାଇକି, ତ ସେଇଟା ମୋ ପାଖରେ ନାହିଁ, ତ ମୁଁ ଦେଖେ ଛୋଟ ଗାଡ଼ିଟେ ଖାଲି ରୋଲରଟେ ଗୋଟେ ଆସିଛି, ବାସ୍ ସେତିକି ଜିନିଷ। ଆଉ ଆଜି ତ କିଛି କରିବାର ନାହିଁ। ଆଜି ବି ମୁଁ ବ୍ଲଗ୍ ବି କରିନଥାନ୍ତି, ପୁରା ଟେନସନ୍ ଥିଲା, ସେଥିପାଇଁ ମାନେ କରିବି ନ କରିବି ହେଇକି ମୁଁ କହିଲି ନା, ସମସ୍ତେ ଆପଣମାନେ ବହୁତ ହି ଭଲ ପାଇବା ଦେଉଛନ୍ତି ଏବେ, ତ ମୁଁ ଭାବିଲି ନାଇଁ ନାଇଁ ଛୋଟ ଛୋଟ ଭିଡ଼ିଓ ହଉ ପଛେ ଏବେ ଟିକେ ଟିକେ ଦେବି ଆପଣମାନଙ୍କର ଭଲ ପାଇବା ପାଇଁ। ଯେଉଁମାନେ ମୋତେ ବହୁତ ହି ଭଲ ପାଉଛନ୍ତି ନା, ମୁଁ ତାଙ୍କ ପାଇଁ ଏତିକି କଷ୍ଟ ପଡ଼ିଲେ ପଛେ ବି କରିଦେଉଛି ଛୋଟ ଛୋଟ ଭିଡ଼ିଓ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରୁଥିବେ। ଯଦି ଏନ୍ଜୟ କରୁଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଛନ୍ତି ମୁଁ ତାଙ୍କ ନାଁ ଗୁଡ଼ା ପଢ଼ି ଦେଉଛି। ଆଜି ଟିକେ ଅଲଗା ଅଲଗା ଜଣେ ଜଣେ କମେଣ୍ଟ ଦେଇଛନ୍ତି, ତ ଅଲଗା ଭିତରେ କିଏ କିଏ ଅଛନ୍ତି ମୁଁ କହିଦେଉଛି। ଫାଷ୍ଟ ଅଛନ୍ତି, କୁଆଡ଼େ ଗଲା, ହଁ, ଫାଷ୍ଟ ଅଛନ୍ତି ମଧୁସ୍ମିତା ମହାରଣା, ସେକେଣ୍ଡରେ ସବିତା ଜେନା, ଥାର୍ଡ଼ରେ ବର୍ଷା ସାହୁ, ଫୋର୍ଥରେ ଓଡ଼ିଆ ବ୍ଲଗର ସଞ୍ଜନା, ଫିଫ୍ଥରେ ଅଛନ୍ତି ସବିତା ସାହୁ। ତ ଏତିକି ଜଣ ଅଛନ୍ତି, ଆପଣମାନେ ଦେଖିପାରିବେ, ବଟ୍ ସାଇଡ଼୍ରେ ତାଙ୍କର ନାଁ ଦେଖେଇ ଦେଇଛି। ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ଆଉ ଲମ୍ବା କରିବାନି, ଆମେ ଏଇଠି ରଖିଦେବା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।